ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ରୋହି ମାଛ ମସଲାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରୁଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ଏଠି ମୁଁ 1 କିଲୋ ରୋହି ମାଛ ନେଇଛି। ଏବେ ମୁଁ ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର ଦେଇକି ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏମିତି ତଳ ଉପର କରିକି ଭଲ ଭାବରେ ଆକୁ ସବୁ ମିଶାଇ ନେବେ। ଏଠି ମୁଁ ମାଛଟିକୁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଚାରିପଟରୁ ମୋର ଭଲ ଭାବରେ ଲୁଣ ହଳଦୀ ଲାଗିଯାଇଛି। ଏବେ ଗୋଟେ ପ୍ୟାନ୍କୁ ମୁଁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର ତେଲ ଗରମ ହେଇଗଲାଣି। ଏବେ ମୁଁ ପ୍ରଥମେ ମାଛ ମୁଣ୍ଡକୁ ଦେଇଦେଉଛି, ତାପରେ ମାଛ ପିସ୍କୁ ମୁଁ ଦେଇଦେବି। ଯେତିକି ମୁଁ ପ୍ୟାନ୍ରେ ଧରୁଛି, ମୁଁ ସେତିକି ଦେଇଦେଉଛି। ଏବେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖି 4-5 ମିନିଟ୍ ପାଇଁ ଛାଡ଼ି ଦେଉଛି। 4-5 ମିନିଟ୍ ପରେ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଆର ସାଇଡ଼୍କୁ ନଉଟେଇ ନେଉଛି ଆଉ ଆର ସାଇଡ଼୍କୁ ବି ମୁଁ ଆଉ 3-4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବି। ହାଇ ଫ୍ଲେମ୍ରେ ମାଛ ଭାଜିଲେ ଆମର ମାଛଟି ଭଲ ଭାବରେ ଭାଜି ହେଇଯାଇଥାଏ, ମାଛଟି ଭାଙ୍ଗି ନଥାଏ। ଏବେ ଏ ମୁଣ୍ଡଟିକୁ ମୁଁ ଏମିତି ଛିଡ଼ା କରିକି ଭାଜି ନେଇଯାଉଛି। ଏମିତି ଭାଜିବା ଦ୍ୱାରା ଆମର ଚାରିପଟରୁ ଭଲ ଭାବରେ ମୁଣ୍ଡଟି ଭାଜି ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ, ମାଛ ଆଉ ମୁଣ୍ଡ ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏବେ ପ୍ରଥମେ ମାଛକୁ କାଢ଼ି ନେବି, ତାପରେ ମୁଣ୍ଡକୁ କାଢ଼ିବି। ତା ଭିତରେ ମୁଣ୍ଡଟି ଆହୁରି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ମୁଁ ମୁଣ୍ଡ ଆଉ ମାଛ ସବୁ କାଢ଼ି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ସେଇ ପ୍ୟାନ୍ରେ ଆଉ ବାକି ମାଛକୁ ସବୁ ଦେଇଦେଉଛି। ଏବେ ମୁଁ 4-5 ମିନିଟ୍ ପରେ ଆକୁ ବି ନଉଟେଇ ନେଉଛି। ମୋର ମାଛଟି ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି, ଆକୁ ବି କାଢ଼ି ନେଉଛି। ଏବେ ଚାଲନ୍ତୁ ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି। ଏବେ ମୁଁ ସେଥିରେ ଗୋଟେ ପିଆଜ, ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦା ଦେଇଦେଉଛି, ଗୋଟେ ଟମାଟୋ ଦେଇଦେଉଛି, ଗୋଟେ ଚାମଚ ଜିରା ଦେଇଦେଉଛି। ଏବେ ମୁଁ ସେଥିରେ 10-12ଟା ଶୁଖିଲା ଲଙ୍କା ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ମୁଁ ସେଇ ପ୍ୟାନ୍ରେ ବଟା ହେଇଥିବା ମସଲାକୁ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ମସଲାକୁ ଦେଇଦେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ହଳଦୀ ପାଉଡ଼ର ଦେଲା ପରେ ମୁଁ ଏବେ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରିନେବି। 1 ମିନିଟ୍ ପରେ ମୁଁ ଆକୁ 5-6 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଆକୁ ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଏଠି ମୋର ମସଲାଟି 3-4 ମିନିଟ୍ ହେଇଗଲାଣି। ମସଲାଟି ମୋର ଅଧା କଷି ହେଇଗଲାଣି। ଏମିତି ମସଲାଟିକୁ ମଝିରେ ମଝିରେ ଚଲେଇ ନେଉଛି ଆଉ ଗ୍ୟାସ୍ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଏଠି ମୋର ପୁରା 6-7 ମିନିଟ୍ ହେଇଗଲାଣି। ମୋର ମସଲାଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଲା ପରେ ମୁଁ ଏବେ ଆକୁ ସବୁ ଭଲ ଭାବରେ ଚଲେଇ ନେବି। ମୁଁ ଏଠି ଅଧ ଗ୍ଲାସ୍ ଦେଇଛି, ବାକି ଅଧ ଗ୍ଲାସ୍ ଯଦି ଲାଗିବ ମୁଁ ଦେଇଦେବି। ଦେଖନ୍ତୁ, ମୋର ଏଠି ପୁରାପୁରି ଗୋଟେ ଗ୍ଲାସ୍ ପାଣି ଲାଗିଯାଇଛି, ମୁଁ ଏଠି ଦେଇଦେଇଛି। ଏବେ ଦେଲା ପରେ ମୁଁ ଏହାକୁ ଫୁଟିବାକୁ ଛାଡ଼ିଦେବି। ଫୁଟି ଆସିଲା ପରେ ମୁଁ ଟିକେ ଆକୁ କଭର୍ କରିକି 1 ମିନିଟ୍ ପାଇଁ ଛାଡ଼ିଦେବି। 1 ମିନିଟ୍ ପରେ ଦେଖନ୍ତୁ, ମୋର ଗ୍ରେଭି ଟିକେ କମ୍ ହେଇଗଲାଣି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ମାଛକୁ ଦେଇଦେଉଛି। ମୁଁ ମାଛ ପିସ୍କୁ ଏକାଥର ଦେଇଦେଲି, ଆପଣ ଚାହିଁଲେ ଗୋଟେ ଗୋଟେ ପିସ୍ କରିକି ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ମାଛ ପିସ୍କୁ ଦେଇଦେଇଛି। ଏବେ ମୁଁ ହାଲକା ଭାବରେ ଭଲ ଭାବରେ ସବୁ ଚଲେଇ ନେବି, ଯେମିତି ଆମର ମୁଣ୍ଡ ଭିତରକୁ ଝୋଳ ଭଲ ଭାବରେ ପଶିଯିବ। ବେଶୀ ଜୋରସେ ଚଲେଇବେନି, ମାଛ ଆମର ଭାଙ୍ଗିଯିବ। ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଏମିତି ଚଲେଇ ନେଇଛି। ଚଲେଇଲା ପରେ ମୁଁ ଆକୁ ଫୁଟିବାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବି। 2-3 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରିକି ଆକୁ କଭର୍ କରି ନେଉଛି ଆଉ 5-6 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ମୁଁ ବାହାର କୌଣସି ମସଲା ୟୁଜ୍ କରିନି, ଆମର ସବୁ ଘର ମସଲାରେ ମୁଁ ଆଜି ରୋହି ମାଛ ଝୋଳ ବନେଇଛି ପୁରା ଦେଶୀ ଷ୍ଟାଇଲରେ। ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ଆପଣମାନେ ତ ବହୁତ ପ୍ରକାର ମାଛ ତରକାରୀ ବନାଉଥିବେ, ଏମିତି ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆକୁ ଉଷୁନା ଭାତ ସହିତ ଖାଇଲେ ଆହୁରି ଜମିଯିବ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।